ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁ ମୋଡ଼ରେ ଜୀବନ କିଛି ନା କିଛି ଆମକୁ ଶିଖେଇ ଦେଇଥାଏ। କଥା ହେଲା, ଆମେ କେତେ ଶିଖିଛେ ସେଇ କଥାରୁ। ଜୀବନରେ ଯେତେବେଳେ ଯେତେବେଳେ ଠୋକର ଆସେ, ଜୀବନରେ ଯେତେବେଳେ ଯେତେବେଳେ ଦୁଃଖ ଆସେ, ଆଉ କାହାକୁ ଚିହ୍ନିବାର ଅବସର ଆସେ ଏବଂ ସେଇ ଛଳରେ ଆମକୁ ଈଶ୍ୱର କିଛି ଶିଖେଇ ଦିଅନ୍ତି ଆସନ୍ତାକାଲି ବଞ୍ଚିବା ପାଇଁ, ଆସନ୍ତାକାଲି ଜିଇଁବା ପାଇଁ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜୀବନର ଦୁଇଟି ଦିଗ। ଆପଣ ପ୍ରତିଟି କଥାରୁ ହୁଏତ ପଜିଟିଭ୍ ଶିଖିବେ ଅବା ନେଗେଟିଭ୍ ଶିଖିବେ। ଦଳେ ମଣିଷ ଯାଉଥାନ୍ତି, ଆଗରେ ଜଣେ ବୃଦ୍ଧ ମଣିଷ ଯାଉଥାନ୍ତି। ହଠାତ୍ ଜଣଙ୍କର ଗୋଡ଼ ଖସିଗଲା। ଗୋଡ଼ ଖସିଲା ବେଳକୁ ନଈ ପଠାରେ ଭାଗ୍ୟକୁ ବାଉଁଶ ବୋଦାଟେ ସେଇଠି ଅଛି। ଲୋକଟି ବାଉଁଶ ଗଛକୁ ଧରିକି ନଈ ଶେଷ ପର୍ଯ୍ୟନ୍ତ ଗଲା। ଶେଷରେ ବାଉଁଶକୁ ଧରିକିରି ଉପରକୁ ଆସିଲା। ଲୋକଟି ଆଗକୁ ଆଗକୁ ଚାଲିଲା, ବାଉଁଶ ଗଛ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଆଗରେ ଯାଉଥିବା ବୃଦ୍ଧ ଜଣକ କହିଲା, "ବାଉଁଶ ଗଛରୁ କ'ଣ ଶିଖିଲୁ?" ନା, "ମୁଁ ତ କିଛି ଶିଖିଲିନି।" ନା, "ବାଉଁଶ ଗଛ ତୋତେ ତଳ ପର୍ଯ୍ୟନ୍ତ ନେଲା, ତୁ କିଛି ଶିଖିପାରିଲୁ ନା?" "କ'ଣ ଶିଖିଲି? ବାଉଁଶ ଗଛକୁ ତ ମୁଁ ବଞ୍ଚିଗଲି ଆଉ।" ନା, "କେମିତି ବଞ୍ଚିଲୁ?" ନିରୁତ୍ତର ରହିଲା ଲୋକଟି। ବୁଢ଼ା ଲୋକଟି ବୁଝେଇ ଦେଲା, କହିଲା, "ବାଉଁଶ ଗଛ ତୋ ସହିତ ତଳକୁ ଗଲା, ତତେ ଛାଡ଼ି ସାରିଲା ପରେ ସେ ତତେ ଭୁଲିଗଲା, ପୁଣି ଛିଡ଼ା ହେଇଗଲା।" ଅତଃ ଯେତେବେଳେ ଯେତେବେଳେ ଜୀବନର ଆହ୍ୱାନ ଘଟୁଛି, ନିଜେ ନରମି ଯାଅ, ବାଙ୍କି ଯାଅ। ପାଣିର ଧର୍ମ ବି ସେଇଆ। ପାଣିର ସୁଅ ଆଗକୁ ଯାଉଥିବ, ଯେଉଁଠି ବାଧା ପାଇବ ପୁଣି ବାଙ୍କିଯିବ, କିନ୍ତୁ ରହିବନି। Don't stop your life, don't stop your thinking, don't stop your dream. ଜୀବନରେ କେବେ ରହିଯାଅନି। ଯେଉଁଠି ବାଧା ପାଉଛି, ବାସ୍ ନିଜ ରାସ୍ତାକୁ ବଦଳେଇ ଦିଅ, ଲକ୍ଷ୍ୟକୁ ବଦଳାଅନି। ଜୀବନ ହେଉଛି ସେୟା। ଯିଏ ଲକ୍ଷ୍ୟକୁ ବାରମ୍ବାର ବଦଳାଉଥାଏ, ସେ ମଣିଷ ଅସଫଳତା ପାଏ। ଗୋଟେ ଲକ୍ଷ୍ୟକୁ ପାଇବା ପାଇଁ ଆମେ ଭିନ୍ନ ଭିନ୍ନ ରାସ୍ତାରେ ଯାଇପାରିବା, କିନ୍ତୁ ଲକ୍ଷ୍ୟ ଗୋଟିଏ ରହୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25 ମେ 2022, ବୁଧବାର। ଆଜି ଉତ୍ତର ଭାଦ୍ରପଦା ନକ୍ଷତ୍ର, ମୀନ ରାଶି, ଦଶମୀ ତିଥି ଭୋଗ ହେଉଛନ୍ତି। ସୂର୍ଯ୍ୟୋଦୟ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ 6ଟା 19 ମିନିଟ୍। ଆଜି ବଣିଜକରଣ, ପ୍ରୀତି ଯୋଗ। ଧନୁରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳ 11ଟା 42ରୁ 1ଟା 21। ଗୁଳିକା କାଳ ଆରମ୍ଭ ହେଉଛନ୍ତି ବା ଭୋଗ ହେଉଛନ୍ତି 10ଟା 3ରୁ 11ଟା 42। ଯମଗଣ୍ଡ 6ଟା 45ରୁ 8ଟା 24। ଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ 8ଟା 30ରୁ 10ଟା ପର୍ଯ୍ୟନ୍ତ ବିଶେଷ ଶୁଭ ସମୟ। ତାପରେ 1:30ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ଉତ୍ତରା ଭାଦ୍ରପଦ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Cups, the Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଜୀବନ ପ୍ରତି ଆଜି ଆପଣଙ୍କର ବେଶ ଆନନ୍ଦ ରହିବ। ଆଜି ଗୋଟେ ଭଲ ଆନନ୍ଦପୂର୍ଣ୍ଣ ଦିନଟିଏ ଅନୁଭବ କରିବେ। ଲକ୍ଜରିୟସ୍ ଲାଇଫ୍, ଗୋଟେ ପ୍ଲେଜରର କଥା, ସୁଖର କଥା କୁହାଯାଇପାରେ। ଆଜି ଜୀବନରେ ବହୁତ ସକ୍ସେସ୍ ମିଳିବ। ଇଚ୍ଛା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ସହିତ ମାନସିକ ଶାନ୍ତି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦକ୍ଷତାରେ ବୃଦ୍ଧି ହେବ, ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜି ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣ କ୍ୟାପାବଲ୍ ରହିବେ। କିଛି ମଣିଷମାନଙ୍କ ସହିତ ଭେଟଘାଟ ହେଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Queen of Cups, Four of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କୁ ଆଧ୍ୟାତ୍ମିକବାଦୀ କରିବ। ଆଜିର ଦିନରେ ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ନିଶ୍ଚିତ ଭାବେ ଉଦ୍ରେକ କରିପାରେ। ଆଜିର ଦିନରେ ଆପଣ କେୟାରିଂ ହେବେ। ଅନ୍ୟମାନଙ୍କର ପ୍ରତି ବେଶୀ ବେଶୀ ଇଚ୍ଛା ହେବ ଅନ୍ୟମାନଙ୍କୁ କେୟାରିଂ କରିବା ପାଇଁ ବା ଅନ୍ୟମାନଙ୍କ କଥା ବୁଝିବା ପାଇଁ। ଆପଣ ଅନ୍ୟମାନଙ୍କୁ ଭୁଲି ସାରିଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଆପଣା ଛାଏ କୋଳେଇ ନେବେ, ଆଦର ନେବେ, ବନ୍ଧୁତ୍ୱର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରିବେ।
ଶତ୍ରୁ ମିତ୍ର ଭାବ ଭୁଲିଯାଇ ଆଜି ଅନେକ ମଣିଷ ଆପଣଙ୍କ ସହିତ ବେଶ ଭଲ ସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି କିଛି ସୁଯୋଗ ଆସିବ, ସେ ସୁଯୋଗକୁ ଆପଣ ହାତଛଡ଼ା କରିବେନି। ସୁଯୋଗର ସଦୁପଯୋଗ କରିବେ, ଦୁରୁପଯୋଗ କରିବେନି। ଆପଣଙ୍କ ଅର୍ଥ ପ୍ରାପ୍ତିର ସୁଯୋଗ ମିଳୁଥିଲା ବେଳେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। ମାନସିକ ଶାନ୍ତି ମିଳିବ, ଅବସାଦରୁ ମୁକ୍ତି ମିଳିବ, ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। କର୍ମଜୀବନ ବି ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମୟ ସହିତ ତାଳ ଦେଇ ଆପଣ ବେଶ ଆଗକୁ ଯିବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। The Hermit, Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ଦିନ। ତେବେ ଆପଣ ଇଚ୍ଛା କରିବେ ଯେ ମୁଁ ପଛେ ଅନ୍ଧାରରେ ଥାଏ, ଅନ୍ୟମାନେ ଆଲୁଅ ଦେଖନ୍ତୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଭାବ ଆଜି ଆପଣଙ୍କ ଭିତରେ ଆସିପାରେ। ତେବେ ଆପଣ ଯେଉଁମାନଙ୍କର ଭଲ କରିଛନ୍ତି, ସେଇ ମଣିଷମାନେ ଆଜି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ହେଇ ଆସୁଥିବା କାମକୁ ଅନ୍ୟମାନେ ବିଗାଡ଼ି ଦେଇପାରନ୍ତି। ଆପଣଙ୍କର ବିଶ୍ୱାସ ବୋଧରେ ବିଷ ଭରି ପାରନ୍ତି କିଛି ମଣିଷ। ବନ୍ଧୁତ୍ୱର ବାହାନାରେ ଆପଣଙ୍କୁ ଛଳନାର ଶିକାର ହେବାକୁ ପଡ଼ିପାରେ। ସତର୍କ ରହିବେ। ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧ ଭାବରେ ନୁହେଁ। କର୍ମଜୀବନ ସାମାନ୍ୟ ରହୁଥିଲା ବେଳେ ପାରିବାରିକ ଜୀବନ ସାମାନ୍ୟ ମତଭେଦ, ମତାନ୍ତର ଯୁକ୍ତ ହୋଇପାରେ। କାହା ସହିତ ସମ୍ପର୍କକୁ ନେଇ ଖଟକା ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Queen of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସିକତା ଆଜି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଆଜି ଆପଣ ସାଇଲେନ୍ସ ନୁହେଁ, ଭାଓଲେଣ୍ଟ ରହିବେ। ନିଶ୍ଚିତ ଭାବରେ କଣ୍ଟିନ୍ୟୁସଲି ଗୋଟେ ଇଫୋର୍ଟ ଆପଣଙ୍କର ଫଳଦାୟକ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇମୋସନାଲ ଆଟାକ୍ର ସାମ୍ନା କରିପାରନ୍ତି। କିଛି ମଣିଷ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି। କିଛି ମଣିଷ ଆପଣଙ୍କର ଅତି ପବିତ୍ର ସମ୍ପର୍କ ଭିତରେ ଅପବିତ୍ରତାର ବୀଜଟିଏ ବୁଣି ପାରନ୍ତି, ମଞ୍ଜିଟିଏ ବୁଣି ପାରନ୍ତି। ମାନସିକ ସ୍ଥିତି ଆପଣଙ୍କର ବେଶ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଗ୍ରେସିଭ୍ ହେବାର ନାହିଁ। କାହାରି କଥାରେ କ୍ରୋଧକୁ ଆମନ୍ତ୍ରଣ କରିବାର ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାର ଅଛି, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବାର ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଫୋର୍ ଅଫ୍ କପ୍ସ, ଡେଥ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲାଇଫଷ୍ଟାଇଲରେ ପରିବର୍ତ୍ତନ ହେଇପାରେ, ଜୀବନବୋଧରେ ପରିବର୍ତ୍ତନ ହେଇପାରେ। ଆଜି ପୁରୁଣା ସମ୍ପର୍କ ଆପଣା ଛାଇଁ ପଛ ପାଖକୁ ଫେରି ପାରନ୍ତି। ଯେଉଁ ସମ୍ପର୍କମାନଙ୍କୁ ଆପଣଙ୍କୁ ବାରମ୍ବାର ଆପଣ ଭୁଲିବାକୁ ଚେଷ୍ଟା କରୁଥିଲେ, ସେ ସମ୍ପର୍କମାନେ ଆଜି ପାଖକୁ ଫେରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ହସ ଖୁସି ଆନନ୍ଦଦାୟକ ଦିନ ହେଇପାରେ। ତେବେ ଆପଣ ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନେବା ଦରକାର। କନକ୍ଲୁଜନ୍, ଏଣ୍ଡିଂ ପାର୍ଟକୁ ଚିନ୍ତା କରି ଆପଣ ଲକ୍ଷ୍ୟ ପଥକୁ ସ୍ଥିର କରିବା ଦରକାର ବା ଆପଣଙ୍କର କର୍ମକୁ ନିର୍ଦ୍ଧାରଣ କରିବା ଦରକାର। ପରିଣତିକୁ ସ୍ଥିର ନକରି କାର୍ଯ୍ୟ କଲେ ଆଜିର ଦିନରେ ଆପଣ ହୁଏତ ସମସ୍ୟାର ସାମ୍ନା କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ସଫଳତା ତ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଭାବିଚିନ୍ତି ନିଜ କର୍ମର ବା ନିଜ କାମର ଷ୍ଟ୍ରାଟେଜି ତିଆରି କରନ୍ତୁ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Two of Pentacles, Nine of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଡିସିସନ୍ ନେବାରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପ୍ରପର୍ ଡାଇଗ୍ନୋସିସ୍ ନ କରିକି ଆପଣ କିଛି ପଦକ୍ଷେପ ନିଅନ୍ତୁ ନାହିଁ। ଆପଣଙ୍କୁ ଅନ୍ୟମାନେ ଭୁଲ ଡିସିସନ୍ ନେବା ପାଇଁ ପ୍ରବର୍ତ୍ତି ପାରନ୍ତି। ତ କର୍ମ ଜୀବନକୁ ନେଇ ଆପଣ ହୁଏତ ସାମଞ୍ଜସ୍ୟ ପରିସ୍ଥିତିରେ ସାମ୍ନା କରିପାରନ୍ତି। ତେବେ ଜୀବନବୋଧ ବେଶ ଲକ୍ଜରିୟସ୍ ରହିବ, ବେଶ ସାଟିସ୍ଫାଏ ରହିବେ ଆପଣ ନିଜ ଉପରେ। ଆମେ କହିପାରିବା ଗୋଟେ ସକ୍ସେସିଭ୍ ଡେ ବୋଲି। କିନ୍ତୁ ଗୋଟେ ରିଲାକ୍ସିଂ ମୁଡ଼କୁ ଆପଣ ଆସୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ଟେନସନ୍ ଦେବାର ପ୍ରୟାସ କରିପାରନ୍ତି। ଆପଣାର ମଣିଷଙ୍କର ଆପଣଙ୍କ ପ୍ରତି କରୁଥିବା ବ୍ୟବହାର ଆପଣଙ୍କୁ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବାକୁ ବାଧ୍ୟ କରିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, King of Swords, Nine of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସତ୍ୟ ପ୍ରତି ଆପଣଙ୍କର ଆଗ୍ରହ ବହୁତ ବଢ଼ିପାରେ। ଡିସିସନ୍ ମେକିଂ ପାୱାର ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ଗୋଟେ ଅଥେଣ୍ଟିକ୍ ପାୱାର କିଛି ଗୋଟେ କଥାକୁ ନେଇ ଆପଣଙ୍କୁ ମିଳିପାରେ।
ତେବେ ଜୀବନ ପ୍ରତି, ଜୀବନ ବୋଧ ପ୍ରତି ଏକ ସୁନ୍ଦର ଦୃଷ୍ଟିକୋଣ ଅନ୍ୟମାନଙ୍କୁ ଆନନ୍ଦ ଦେବ। ଆପଣଙ୍କ ପାଇଁ ଆଜିର ଦିନଟି ଗୋଟେ ସକ୍ସେସଫୁଲ୍ ଡେ ରହିବ ବୋଲି ଆମେ କହିପାରିବା। ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନ ଆଗକୁ ଅଗ୍ରସର ହେବ ଏବଂ ସୁନ୍ଦର ସୁଖଦ ଅନୁଭବ, ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ନା କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବେ ଆପଣ। ସମୟ ସହିତ ତାଳ ଦେଇ ଆପଣଙ୍କୁ କିଛି ପ୍ରାପ୍ତି ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Five of Wands, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଅଯଥାରେ ଗୋଟେ କଣ୍ଟ୍ରୋଭର୍ସି ଭିତରେ ଫସି ଯାଇପାରନ୍ତି। ରେଷ୍ଟଲେସ୍ ପରିଶ୍ରମ ଭିତରେ ସଫଳତା ବେଶୀ କମ୍ ମିଳିପାରେ। ଗୋଟେ ଡିସିସନ୍ ମେକିଂର ଭିତରେ କିଛି ଗୋଟେ ଭୁଲ ଭଟକା ହୁଏତ ଆପଣଙ୍କ ଭିତରେ ହେଇଯାଇପାରେ। ଆପଣଙ୍କୁ ଆଜି ସତର୍କତାର ସହିତ ଜୀବନଟିକୁ, ଦିନଟିକୁ କାଟିବାର ଅଛି। ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦେଇ ଅନ୍ୟମାନଙ୍କ ସହିତ ମିଶିବାର ଅଛି। ଆଜିର ଦିନ ବିଚାର ବୋଧରେ ଆପଣଙ୍କୁ ଡେଭଲପ୍ କରିବାର ଅଛି। କୌଣସି ଗୋଟେ ଘଟଣାର ଶେଷ ପର୍ଯ୍ୟନ୍ତ ନ ପହଞ୍ଚି ଆପଣ କେବେ ଅଧାରୁ କିଛି ଡିସିସନ୍ ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ହୁଏତ କ୍ଷତିକାରକ ହେଇପାରେ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରୁଥିଲା ବେଳେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ଦିଗ ପ୍ରତି ଟିକେ ଆପଣଙ୍କର ଧ୍ୟାନ ରହିବା ଦରକାର। ଯାନବାହନ ପ୍ରତି ସତର୍କତା ରଖିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏଇଟ୍ ଅଫ୍ ୱାନ୍ସ, ଡେଥ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଇଫ୍ର ଗୋଟେ ସ୍ପିଡିନେସ୍ ଆଜି ଦିନରେ ଆସିବ, ସ୍ୱିଫ୍ଟନେସ୍, ଅତି ସହଜ ଏବଂ ସରଳ ପ୍ରାପ୍ତି। ଗୋଟେ ରେସ୍ପନ୍ସିଭନେସ୍ ମଧ୍ୟ ଆପଣଙ୍କର ଆପଣାର ମଣିଷ ପ୍ରତି ରହିବ। ତେବେ ଏଣ୍ଡିଂ, କନକ୍ଲୁଜନ୍ ଏ ଦିଗ ପ୍ରତି ଧ୍ୟାନ ଦେଇ ଆପଣ ଜୀବନର ଆରମ୍ଭ କରନ୍ତୁ। କିଛି ବି କାମ କରିବା ପୂର୍ବରୁ ଆପଣ ତାର ପରିଣାମ ଉପରେ ଯଦି ଧ୍ୟାନ ନ ଦେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନ ବୋଧରେ ରହିବ, ଯେତିକି ବିଚାର ବୋଧରେ ରହିବ, ସେତିକି ଆପଣଙ୍କୁ ସତର୍କ ବି ରହିବାର ଅଛି। ଆଜିର ଦିନରେ ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଅଛି। ବିଶ୍ୱାସ କରୁଥିବା ପ୍ରତିଟି ମଣିଷକୁ ଦେଖି ପରଖି ନିଷ୍ପତ୍ତି ନେବାର ଅଛି। ତେବେ ଯାନବାହନ ସୁଖ ମିଳୁଥିଲା ବେଳେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ, ମତାନ୍ତରର ସାମ୍ନା ଆପଣ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। King of Swords, Six of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଜୀବନ ପ୍ରତି, ଜୀବନ ବୋଧ ପ୍ରତି ଆପଣଙ୍କର ଏକ ଭିନ୍ନ ଦୃଷ୍ଟିକୋଣ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଧ୍ୟ କରିବ। ତେବେ ଆପଣାର ମଣିଷ ହଠାତ୍ ମୁହଁ ବୁଲେଇ ଦେଇପାରେ ବା ହାତରେ ମିଳୁଥିବା ମାନ ସମ୍ମାନ ବା ସଫଳତା ହଠାତ୍ ବଦଳିଗଲା ଭଳି ଲାଗିବ। ତେବେ ଆଜି ଯାଏ ଆପଣ ଯେଉଁମାନଙ୍କ ଉପରେ ବିଶ୍ୱାସ ଓ ଭରସା କରିଥିଲେ, ସେଇ ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ମଣିଷଙ୍କର ସହାୟତା ବୋଧ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଶତ୍ରୁ ତାର ଅନ୍ତ, ମିତ୍ର ତାର ଅୟମାରମ୍ଭ ଆଜିର ଦିନରେ ଦେଖିପାରନ୍ତି। କର୍ମ, ବିଚାର ଏ ଦୁଇଟି ଆପଣଙ୍କ ସପକ୍ଷରେ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଦ ଡେଭିଲ୍, ଦ ଏମ୍ପ୍ରେସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଆପଣା ପଣିଆର ବନ୍ଧନରେ ବାନ୍ଧିବାର ଅଛି। ଆଜି ଦିନଚର୍ଯ୍ୟା ଆପଣଙ୍କୁ ଏବେ ଗୋଟେ ମ୍ୟାଟେରିଆଲିଷ୍ଟିକ୍ କରିପାରେ। ଗୋଟେ ବସ୍ତୁବାଦ ଦୁନିଆ ସହିତ ଆପଣ ସଂଶ୍ଳିଷ୍ଟ ହୋଇପାରନ୍ତି। ଅତି ଆପଣାର ସମ୍ପର୍କ, ପବିତ୍ର ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଟାଣିପାରେ। ତେବେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ସହାୟକ ହେବ। ଆପଣ ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରଟି ଦେଖିବାକୁ ମିଳିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସମ୍ପର୍କମାନେ ଦୃଢ଼ ହେବେ। ତେବେ ସମ୍ପର୍କମାନେ ଦୃଢ଼ ହେବେ ସିନା, ସମ୍ପର୍କକୁ ନେଇ କଣ୍ଟ୍ରୋଭର୍ସି ବି ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। The Moon, Five of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆବଶ୍ୟକତା ଯେତିକି ରହିବ ବା ଯେତିକି ଆବଶ୍ୟକତା କରିବେ, ସେତିକି ପ୍ରାପ୍ତି ନ ହୋଇପାରେ। ଆପଣଙ୍କ ଚଏସ୍, ଆପଣଙ୍କ ଯାହା ଚଏସ୍ ଅଛି, ସେ ଚଏସ୍କୁ ଦୃଷ୍ଟିରେ ରଖି ଆପଣଙ୍କୁ ଆଗକୁ ଯିବାର ଅଛି। ଆଉ କାହା କଥାରେ ନା ମତ ବଦଳାନ୍ତୁ, ନା ଲକ୍ଷ୍ୟ ପଥର ରାସ୍ତା ବଦଳାନ୍ତୁ। ଲକ୍ଷ୍ୟ ସ୍ଥିର ଥାଉ, ରାସ୍ତା ବଦଳିଗଲେ ଚଳିବ, କିନ୍ତୁ ତା ନିଜ ଇଚ୍ଛାରେ ହେବା ଦରକାର। ଆପଣ ଗୋଟିଏ ଦିଗରେ ସ୍ୱପ୍ନ ଦେଖୁଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କ ସ୍ୱପ୍ନ ଭଙ୍ଗ କରିବାକୁ ଅନେକ ମଣିଷ ପ୍ରୟାସ କରିପାରନ୍ତି ଆପଣଙ୍କ ଅଲକ୍ଷ୍ୟରେ।
ଅତଃ ସାମ୍ନାକୁ ଯେତିକି ଦେଖୁଛନ୍ତି, ପଛକୁ ବି ସେତିକି ଦେଖନ୍ତୁ। ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଭରସା କରି ଆସିଥିଲେ, ଭରସା କରୁଥିବା ସେଇ ମଣିଷମାନଙ୍କୁ ଆଉ ଥରେ ପରଖି ନିଅନ୍ତୁ ଯେ ସେମାନେ କେତେ ଆପଣଙ୍କ ପ୍ରତି ଲୟାଲ ଅଛନ୍ତି। ତେବେ ସବୁ ଭିତରେ କର୍ମ ଜୀବନର ବାସ୍ତବ ଚିତ୍ରଟି ଆପଣ ଦେଖୁଥିଲା ବେଳେ ମାନସମ୍ମାନର ଦିଗଟି ବେଶ ଭଲ ରହିବ। ଅର୍ଥ ପ୍ରାପ୍ତି ଘଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଏ ପ୍ରୟୋଗଟି ଆପଣଙ୍କୁ ଅନେକ ପରିମାଣରେ ସଫଳତା ଦେବ। ପ୍ରୟୋଗଟି ଏମିତି ଯେ ଆପଣ ପ୍ରଥମେ ଗୁରୁବାରକୁ ଛାଡ଼ିକି ଅନ୍ୟ ଯେକୌଣସି ଦିନ ତୁଳସୀର ଛୋଟ ଖଣ୍ଡେ ଚେର ନିଅନ୍ତୁ। କିଛି ଦିନ ପର୍ଯ୍ୟନ୍ତ ନାହିଁ, ଗୋଟିଏ ଦିନ ପର୍ଯ୍ୟନ୍ତ ଆପଣ ସେ ଚେରଟିକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଠାକୁର ଘରେ ରଖିଦିଅନ୍ତୁ। ତାର ପୂଜାର୍ଚ୍ଚନା କରନ୍ତୁ, ଧଳା ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ। ଦେଲାବେଳେ ଆପଣ ଯାହା ଇଚ୍ଛା କରୁଛନ୍ତି, ସେ ଇଚ୍ଛା ସବୁକୁ ତୁଳସୀ ଚେରକୁ ଧରିବା ସହିତ ଆପଣ ବ୍ୟକ୍ତ କରନ୍ତୁ। ଯଦି ଆପଣ ସେ ଚେରଟିକୁ ଗୋଟେ ରୂପା ଡେଉଁରିଆ ତାବିଜରେ ଆପଣଙ୍କ ଛୁଆକୁ ପିନ୍ଧିବା ପାଇଁ ଦେଉଛନ୍ତି, ତାର ବିଦ୍ୟା ଓ ବୁଦ୍ଧିର ଉନ୍ନତି ହେଇଥାଏ। ଯଦି ସେଇଟିକୁ ଆପଣ ନିଜ ପାଖରେ ରଖି କୌଣସି କାମ କରିବାକୁ ଯାଉଛନ୍ତି ବା କାମ ପାଇଁ ଯାଉଛନ୍ତି, କାହାକୁ ରିକ୍ୱେଷ୍ଟ କରୁଛନ୍ତି, ସେଇଥିରେ ସଫଳତା ମିଳିଥାଏ। ତାକୁ ଯଦି ଆପଣ କିଛି ଗୋଟେ ଘଡ଼ିରେ ଚାଉଳ ପୂର୍ଣ୍ଣ କରି ନିଜ ବ୍ୟବସାୟ ପ୍ରତିଷ୍ଠାନ ରଖୁଛନ୍ତି, ସେଇଥିରେ ବି ଉନ୍ନତି ହେଇଥାଏ। ତାକୁ ଯଦି ଆପଣ ନିଜ ତିଜୋରିରେ ରଖୁଛନ୍ତି, ସେଇଥିରେ ମଧ୍ୟ ଅର୍ଥ ବୃଦ୍ଧି ଘଟିଥାଏ। ଏ ପ୍ରୟୋଗଟି ଅନେକ ପରିମାଣରେ ଆପଣଙ୍କୁ ସଫଳତା ଦେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କିତ କମେଣ୍ଟ ଦେଲେ ପରବର୍ତ୍ତୀ ଦିବ୍ୟ ଚିନ୍ତନ, ପରବର୍ତ୍ତୀ ବିଶେଷ ଉପାୟ ଆପଣଙ୍କ ପାଇଁ ହୁଏତ ହେଇପାରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।